ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ବହୁତ ବଡ଼ ଗୋଟେ ଆର୍ଟିକଲଟି ଆଜି ନ୍ୟୁଜ୍ ପେପର ପ୍ରକାଶିତ ପାଇଛି। ଅଙ୍ଗନୱାଡ଼ି ତରଫରୁ ବହୁତ ବଡ଼ ନିଯୁକ୍ତି ଆସିବାକୁ ଯାଉଛି। ତ ବହୁତ ବଡ଼ ଭେକେନ୍ସି ଆପଣଙ୍କର ଦେଖିବାକୁ ପାଇବେ, ଖାସ୍ କରି ଝିଅ ପିଲାମାନଙ୍କ ପାଇଁ। ବହୁତ ଝିଅମାନେ ଆପଣ ଏମିତି ଅଛନ୍ତି, କେଉଁ କେଉଁ ଜବ୍ ଆସିବ, ଝିଅ ରିଲେଟେଡ଼ ଆପଣଙ୍କର କ'ଣ ସବୁ ଡିଟେଲ୍ସ ରହିଛି। ତ ଦେଖନ୍ତୁ, ଅଙ୍ଗନୱାଡ଼ି ତରଫରୁ ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ବହୁତ ବଡ଼ ଆନାଉନ୍ସ କରିଛନ୍ତି। ବହୁତ ବଡ଼ ଗୋଟେ ଆର୍ଟିକଲ ପ୍ରକାଶ ପାଇଛି। ଡିଟେଲ୍ସ ଜାଣିବା କ'ଣ ରହିଛି, କ'ଣ ନାହିଁ। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ସହିତ ଜଡ଼ିଛନ୍ତି ଯଦି, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖନ୍ତୁ, ଆଜିର ନ୍ୟୁଜ୍ ପେପର ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, 2836ଟି ମିନି ଅଙ୍ଗନୱାଡ଼ି ହେଲା ଅଙ୍ଗନୱାଡ଼ି କେନ୍ଦ୍ର। ମାନେ ଯେତେ ରାଜ୍ୟରେ ଟୋଟାଲ୍ 2836ଟି ମିନି ଅଙ୍ଗନୱାଡ଼ି ଥିଲା, ସେସବୁକୁ ବର୍ତ୍ତମାନ ଅଙ୍ଗନୱାଡ଼ିରେ ପରିଣତ କରାଯାଇଛି। ଯେତେ ମିନି ଅଙ୍ଗନୱାଡ଼ି ଥିଲା, ସେସବୁକୁ ଅଙ୍ଗନୱାଡ଼ିରେ ପରିଣତ କରାଯାଇଛି। ଏଇଟା ହେଲା ଫାର୍ଷ୍ଟ ନ୍ୟୁଜ୍ ଆପଣଙ୍କର। ତାପରେ ନିଯୁକ୍ତ ହେବେ ଦେଖନ୍ତୁ 2836ଟି ଅଙ୍ଗନୱାଡ଼ି ସହାୟିକା କର୍ମୀ। ଯେତିକି ସବୁ ଅଛନ୍ତି, ଆପଣ ଦେଖିପାରୁଥିବେ, ଅଙ୍ଗନୱାଡ଼ିରେ ଯେଉଁମାନେ ସହାୟିକା କର୍ମୀ ଅଛନ୍ତି ଆଉ ଟିଚର ଅଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କୁ ମାନେ ସେସବୁ ଭେକେନ୍ସି ଆପଣଙ୍କର ବହୁତ ଜଲ୍ଦି ଆସିବ। ନିଯୁକ୍ତ ହେବେ ଦେଖନ୍ତୁ 2836ଟି ଅଙ୍ଗନୱାଡ଼ି ସହାୟିକା। ତାପରେ ଦେଖନ୍ତୁ, ଏଥିପାଇଁ ଖର୍ଚ୍ଚ ହେବ କେତେ ନା ଅତିରିକ୍ତ 18 କୋଟି 57 ଲକ୍ଷ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ ବୋଲି ବର୍ତ୍ତମାନ ରାଜ୍ୟ ସରକାର ଏଟା ମେନସନ୍ କରାହେଇଛି। ଦେଖନ୍ତୁ, ଡିଟେଲ୍ସ ଆପଣମାନଙ୍କୁ ପଢ଼ି ଶୁଣାଉଛି, କ'ଣ ଅଛି କ'ଣ ନାହିଁ, ଆପଣଙ୍କ ଡିଟେଲ୍ସ ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, 2836ଟି ମିନି ଅଙ୍ଗନୱାଡ଼ି ହେଲା, ମାନେ ଯାହା ବି ଥିଲା ମିନି ଅଙ୍ଗନୱାଡ଼ି, ସେସବୁ ଅଙ୍ଗନୱାଡ଼ିରେ ପରିଣତ ହେଲା ବୋଲି ଏଟା ମେନସନ୍ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଏହି ସମସ୍ତ ମିନି ଅଙ୍ଗନୱାଡ଼ି କେନ୍ଦ୍ରକୁ ଉନ୍ନୀତ ବା ଅପଗ୍ରେଡ଼ କରିକିରି ଅଙ୍ଗନୱାଡ଼ି କେନ୍ଦ୍ରରେ ପରିଣତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ତାଙ୍କ ନିର୍ଦ୍ଦେଶରେ ଯାହା ବି ମିନି ଅଙ୍ଗନୱାଡ଼ି ଥିଲା, ସେସବୁକୁ ବର୍ତ୍ତମାନ ଅଙ୍ଗନବାଡ଼ିରେ ଅପଗ୍ରେଡ଼ କରାଯାଇଛି। ଏଟା ହେଲା ବହୁତ ବଡ଼ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ, ରାଜ୍ୟର ମାନେ ବର୍ତ୍ତମାନ 74,154ଟି ଅଙ୍ଗନୱାଡ଼ି କେନ୍ଦ୍ର ରହିଛି। ରାଜ୍ୟରେ ବର୍ତ୍ତମାନ କେତେଟା ଅଙ୍ଗନୱାଡ଼ି ରହିଛି ନା 74,154ଟି ଅଙ୍ଗନୱାଡ଼ି। ବର୍ତ୍ତମାନ ଆମର ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଏତିକି ଅଙ୍ଗନୱାଡ଼ି ରହିଛି। ଏଥିରୁ 10,416ଟି ମିନି ଅଙ୍ଗନୱାଡ଼ି କେନ୍ଦ୍ର ଥିଲା। ଏଥିମଧ୍ୟରୁ ଯେଉଁ 74,154ଟି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଅଙ୍ଗନୱାଡ଼ି, ସେଥିମଧ୍ୟରୁ 10,416ଟି ମିନି ଅଙ୍ଗନୱାଡ଼ି, ମାନେ ଛୋଟ ଛୋଟ ଅଙ୍ଗନୱାଡ଼ି ଥିଲା। ସେସବୁକୁ ବର୍ତ୍ତମାନ ମଡ଼ିଫିକେସନ୍ କରିକିରି ସେସବୁ କ'ଣ କରାଯାଇଛି? ବର୍ତ୍ତମାନ ଅଙ୍ଗନୱାଡ଼ିରେ ପରିଣତ କରାଯାଇଛି। ଏହି ସମସ୍ତ ଅଙ୍ଗନୱାଡ଼ି କେନ୍ଦ୍ର ବିଭିନ୍ନ କାର୍ଯ୍ୟ ପରିଚାଳନା କରାଯିବ। ଅଙ୍ଗନୱାଡ଼ି ଜାଣିଥିବେ ଆପଣମାନେ, ବହୁତ ସାରା କାର୍ଯ୍ୟ ହୁଏ, ସମସ୍ତେ ବି ଜାଣିଛନ୍ତି। ପ୍ରତି ଗ୍ରାମାଞ୍ଚଳରେ ଅଙ୍ଗନୱାଡ଼ି କେନ୍ଦ୍ର ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ବିଭିନ୍ନ କାର୍ଯ୍ୟ ପରିଚାଳନା କରାଯିବ। ଏଥିରେ ଦେଖନ୍ତୁ, ଔଷଧ, ଆବାସପତ୍ର ବା ପ୍ରଶାସନିକ ଖର୍ଚ୍ଚ ତୁଲାଇବା ପାଇଁ ଅଧିକ ପାଣ୍ଠିର ବ୍ୟବସ୍ଥା କରାଯିବ। ଏଥିରେ ଯେଉଁ ମିନି ଅଙ୍ଗନୱାଡ଼ି ଗୁଡ଼ାକ ବର୍ତ୍ତମାନ ଯେଉଁ ମଡ଼ିଫିକେସନ୍ ହେଇକରି କରାଯାଇଛି, ଦେଖନ୍ତୁ, ସେସବୁକୁ ବର୍ତ୍ତମାନ କ'ଣ କରାଯିବ ନା ଦେଖନ୍ତୁ, 28 ଯେଉଁ ରହିଛି, 2836 ଯେଉଁ ମିନି ଅଙ୍ଗନବାଡ଼ିକୁ ବର୍ତ୍ତମାନ ଉନ୍ନତି କରାଯାଇଛି, ସେସବୁ ଟୋଟାଲ୍ ମିଶିକି ଆପଣଙ୍କ ସେଠାରେ କ'ଣ କରାଯିବ ନା ବିଭିନ୍ନ ପ୍ରକାର କାର୍ଯ୍ୟ ତ କରାଯିବ। ଔଷଧପତ୍ର ହେଲା, ତାପରେ ରହିଲା ଆସବାବପତ୍ର, ପ୍ରଶାସନିକ ଖର୍ଚ୍ଚ ତୋଳିବା ପାଇଁ ଅଧିକ ପାଣ୍ଠିର ବ୍ୟବସ୍ଥା କରାଯିବ ସେ ମିନି ଅଙ୍ଗନବାଡ଼ି ଗୁଡ଼ାକରେ, ବୁଝିଲା। ଏଥିପାଇଁ ସାରା ରାଜ୍ୟରେ 114ଟି ସୁପରଭାଇଜର ପଦବୀ ସୃଷ୍ଟି ହେବ। ଦେଖନ୍ତୁ, ଏଇଟା ଗୋଟେ ଅଛି ଅଙ୍ଗନୱାଡ଼ି ସୁପରଭାଇଜର ପୋଷ୍ଟ, 114ଟି ବର୍ତ୍ତମାନ ଆପଣମାନଙ୍କର ଭେକେନ୍ସି ଆସିବ। ତାପରେ ଅଙ୍ଗନୱାଡ଼ି ସହାୟିକା କର୍ମୀ ମଧ୍ୟ ଆପଣମାନଙ୍କ ଭେକେନ୍ସି ଆସିବ। ଦୁଇଟା ଆପଣଙ୍କ ଭେକେନ୍ସି ରହିଲା। ଦେଖନ୍ତୁ, 114ଟି ସୁପରଭାଇଜର ପଦବୀ ସୃଷ୍ଟି କରାଯିବ। ତା ସହିତ ଅପଗ୍ରେଡେସନ୍ ଯେଉଁ ସହିତ ବର୍ତ୍ତମାନ ଅଙ୍ଗନୱାଡ଼ି କେନ୍ଦ୍ରର କର୍ମୀଙ୍କୁ ସହାୟତା କରିବା ପାଇଁ ଜଣେ ଲେଖାଏଁ ସହାୟିକା ନିଯୁକ୍ତ କରାଯିବ। ଦେଖନ୍ତୁ, ତିନି ତିନିଟା ଯାକ ଆପଣଙ୍କ ଅଙ୍ଗନୱାଡ଼ି କର୍ମୀ ଗୋଟେ ରହିଲା, ତାପରେ ଆପଣଙ୍କ ସୁପରଭାଇଜର ଜଣେ ରହିଲା, ତାଙ୍କୁ ସାହାଯ୍ୟ କରିବା ପାଇଁ ଦେଖନ୍ତୁ ସହାୟିକା ନିଯୁକ୍ତି, ଜଣେ ଲେଖାଏଁ ସହାୟିକା ନିଯୁକ୍ତି ବର୍ତ୍ତମାନ ତାଙ୍କୁ ବି କରାଯିବ। ତ ତିନି ତିନିଟା ଆପଣମାନଙ୍କର ଅଙ୍ଗନବାଡ଼ିରେ ଭେକେନ୍ସି ଆସିବ ବହୁତ ଜଲ୍ଦି। ତ ଆପଣମାନେ ସେଇ ହିସାବରେ ପ୍ରିପେୟାର ହିସାବରେ ରହିଥିବେ। ତାପରେ କ'ଣ ରହିଛି ଦେଖନ୍ତୁ, ଏହିପରି 2836ଟି ଅଙ୍ଗନୱାଡ଼ି ସହାୟିକାଙ୍କୁ ନିଯୁକ୍ତି ଦିଆଯିବ। ଦେଖନ୍ତୁ, 2836ଟି ବର୍ତ୍ତମାନ ସହାୟିକା କର୍ମୀ ରହିବେ, ତାପରେ 114ଟି ସୁପରଭାଇଜର ରହିବେ ଆଉ ସହାୟିକା କର୍ମୀ ବର୍ତ୍ତମାନ ଆପଣଙ୍କ ସେଇଟା ବି ବହୁତ ଜଲ୍ଦି ଆପଣମାନଙ୍କ ସହାୟିକା କର୍ମୀଙ୍କୁ ବର୍ତ୍ତମାନ ନ୍ୟୁଜ୍ ମାନେ ଭେକେନ୍ସି ଆସିବାକୁ ଯାଉଛି। ତ ଏଇଟା ହେଲା ବହୁତ ବଡ଼ ଅପଡ଼େଟ୍ ପିଲାମାନେ। ଆପଣମାନେ ସେଇ ହିସାବରେ ଝିଅମାନଙ୍କ, ଖାସ୍ କରି ଅଙ୍ଗନବାଡ଼ିରେ ମାନେ ପ୍ରାୟତଃ ଝିଅମାନେ ହିଁ ଯାଆନ୍ତି। ଦେଖନ୍ତୁ, ଏଥିସହ 2836ଟି ମିନି ଅଙ୍ଗନୱାଡ଼ି କର୍ମୀ ପଦବୀକୁ ଉନ୍ନୀତ କରାଯାଇ ଅଙ୍ଗନୱାଡ଼ି କର୍ମୀ ପଦବୀ ସୃଷ୍ଟି କରାଯିବ। ଆପଣମାନେ ଜାଣିଲେ, ଦେଖନ୍ତୁ, ସହାୟିକା କର୍ମୀ 2836ଟି ଆସିବ। ସହାୟିକା କର୍ମୀ ଯେଉଁମାନେ ଅଛନ୍ତି, 2836ଟି ବର୍ତ୍ତମାନ ଆପଣଙ୍କର ଆସିବାକୁ ଯାଉଛି। ତ ସେଇ ହିସାବରେ ବହୁତ ବଡ଼ ଭେକେନ୍ସି ଆସିବ। ତ ଏଇ ହିସାବରେ ଆପଣମାନେ କରାଯାନ୍ତୁ। ଦେଖନ୍ତୁ, ଯେଉଁଟା କହିବାକୁ ଗଲେ ଏଜୁକେସନ୍ କ୍ୱାଲିଫିକେସନ୍ ଅଙ୍ଗନବାଡ଼ିରେ ବେଶୀ କିଛି ମାଗେନି। 10 କ୍ଲାସ୍ ବେଶୀ ବେଶୀ ମାଗିବ, ଯଦି ମାଗିବ +2 ମାଗିବ। ତ ଏତିକି ଭିତରେ ଆପଣମାନଙ୍କର କ୍ୱାଲିଫିକେସନ୍ଟି ରହିବ। ଯେଉଁ ଝିଅମାନେ କି ଯେଉଁ ପିଲାମାନେ ବି ଅଛନ୍ତି, ସେମାନେ ବର୍ତ୍ତମାନ 10 କ୍ଲାସ୍ କି +2 ଯଦି ଆପଣମାନେ କ୍ଲିୟର କରୁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ଅଙ୍ଗନବାଡ଼ି କେନ୍ଦ୍ରରେ। ତ ଦେଖନ୍ତୁ, ଏଥିସହିତ ଯାହା ବି ଖର୍ଚ୍ଚ ହେବ, 18 କୋଟି 57 ଲକ୍ଷ ଟଙ୍କା ଏତିକି ସହିତ ଆପଣଙ୍କର ଖର୍ଚ୍ଚ ହେବ, ଅଟକଳ ଖର୍ଚ୍ଚ ହେବ ବୋଲି ଗୋଟେ ମେନସନ୍ କରାଯାଇଛି। ତ ପିଲାମାନେ, ଏଇଟା ଆପଣଙ୍କ ଜଣାଇବା ମାନେ ହେଲା କି ଦେଖନ୍ତୁ, ଅଙ୍ଗନବାଡ଼ି ମାନେ ଇଏରୁ ଡିପାର୍ଟମେଣ୍ଟ ତରଫରୁ ବହୁତ ବଡ଼ ଗୋଟେ ଭେକେନ୍ସି ଆସିବାକୁ ଯାଉଛି ବହୁତ ଜଲ୍ଦି। ଏଇଟା ବି 2023 ମସିହାରେ ଆପଣମାନଙ୍କର ହେବ। 2023 ମସିହାରେ ଏସବୁ ଆପଣଙ୍କର ଫିଲ୍ଅପ୍ କରାଯିବ। ଦେଖନ୍ତୁ, 2023 ବର୍ଷରେ ବହୁତ ବଡ଼ ନିଯୁକ୍ତି ଆସିଛି। ତ ଅଙ୍ଗନବାଡ଼ିରେ ମଧ୍ୟ ଆପଣଙ୍କର ଭେକେନ୍ସି ଦେଖିବାକୁ ପାଇବେ। ଅଙ୍ଗନବାଡ଼ି ସୁପରଭାଇଜର ହେଲା, ଅଙ୍ଗନବାଡ଼ି ସହାୟିକା କର୍ମୀ ହେଲା, ଏଇସବୁ ଭେକେନ୍ସି ଆପଣମାନେ ଦେଖିବାକୁ ପାଇବେ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆପଣ ଜାଣିପାରୁଥିବେ, ଆଗକୁ ଆପଣଙ୍କ ଅଙ୍ଗନବାଡ଼ିର ମଧ୍ୟ ଆପଣ ନିଯୁକ୍ତି ଆସୁଛି, ସେଇ ହିସାବରେ ଆପଣ ପ୍ରିପାରେସନ୍ କରିବେ। 10 କ୍ଲାସ୍, +2 ଯେଉଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ହେଇଥିବା ନିହାତି ଦରକାର। ଏତିକି ଥିଲେ ଆପଣ ନିଶ୍ଚୟ ଆପଣଙ୍କ ଅଙ୍ଗନବାଡ଼ିରେ ଜବ୍ ସୁନିଶ୍ଚିତ କରିବେ। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।